ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦୀପାବଳିର ଭ୍ଲଗ୍ଟା ମୁଁ ଟିକେ ଲେଟ୍ରେ ପୋଷ୍ଟ କଲି, ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ଓ ମୋ ପରିବାର ବର୍ଗଙ୍କ ତରଫରୁ ଶୁଭ ଦୀପାବଳି। ଆଉ ଆପଣମାନେ କେମିତି ଦୀପାବଳି ପାଳନ କଲେ ମୋ ସାଙ୍ଗରେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଶନିବାର ଦିନ ବାଙ୍ଗଲୋରରୁ ପଳେଇ ଯାଇଥିଲୁ ଚେନ୍ନାଇ। ରବିବାର ଦିନ ଚେନ୍ନାଇରେ ଦୀପାବଳି ଥିଲା ଆଉ ଗୋଟେ ୱିକ୍ ପୁରା ଆମେ ସେଇଠି ରହିକି ଆଜି ଫେରିଲୁ। ତ ଆଜି ଏଡ଼ିଟ୍ କରିକି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ଆମେ ବାଇ ରୋଡ଼ ଯାଇଥିଲୁ, ତ ବହୁତ ବହୁତ ଜାଗା ଆମେ କଭର୍ କରିଛୁ। ସେଥିପାଇଁ ଆପଣମାନେ ମୋର ଆଗାମୀ ଭିଡ଼ିଓ ସବୁ ନିଶ୍ଚୟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ଇନଫର୍ମେଟିଭ୍ ଭିଡ଼ିଓ ବି ଟ୍ରାଏ କରିଛି ବନେଇବା ପାଇଁକା। ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କଲେ ଅଲ୍ ଆସିବ, ତାକୁ ବି ହିଟ୍ କରନ୍ତୁ। ତ ଆଗକୁ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜିଜୁ ଗୋଟେ ଭଲ ରେସିପି ସେୟାର କରିଛନ୍ତି ଦହି ଛେନାର।
Happy Diwali.
Happy Diwali to all.
ଦେଖନ୍ତୁ, ଇଏ ହେଉଛନ୍ତି ମୋ ଜିଜୁ, ମାନେ ମୋ ବଡ଼ ଭିଣେଇ, ଆଉ ଇଏ ଅପା, ଆଉ ଇଏ ତାଙ୍କ ଝିଅ ଗୁନଗୁନ। ଆଉ ଏମାନେ ସମସ୍ତେ ଫ୍ରେଣ୍ଡସ୍ ଆପଣମାନଙ୍କୁ ସବୁ ହାପି ଦିୱାଲି ୱିଶ୍ କରୁଛନ୍ତି। ଜିଜୁଙ୍କର ଘରକୁ ଆମେ ଆସିଛୁ ESICରେ। ତାଙ୍କର ସୋସାଇଟି ଆଉ ସବୁ ଅଫିସ୍ ସବୁ ସକାଳେ ଦେଖେଇବା। ଆଉ ଚାଲନ୍ତୁ, ଆମେ ସବୁ କେମିତି ସେଲିବ୍ରେଟ୍ କରିବା ତାଙ୍କର ସୋସାଇଟିରେ ଦେଖିବା।
ଏଇଠି ଦେଖନ୍ତୁ, ତାଙ୍କ ସୋସାଇଟିରେ ଗୋଟେ ଗଣେଶ ମନ୍ଦିର ଅଛି। ଏଇଠି ଫାଷ୍ଟ ଗଣେଶଙ୍କୁ ପୂଜା କରାହେଉଛି। ତାପରେ ଏଇଠି ତାଙ୍କର ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଦୀପାବଳି ପାଇଁକା। ଲାଇଟ୍ସ ଲାଗିଛି, ଚେୟାର ସବୁ ପଡ଼ିଛି। ଆଉ ଏଇଟା ଫିଲ୍ଡଟା, ପାର୍କ ବି ଅଛି।
ଅପା, ଓମ୍, ତମେ ଗୋଟେ ଧରନ। ହଁ, ଅନା ଅନା ଅନା, ଏ ଇଏ ଇଏ ଇଏ।
ଛୋଟବେଳେ ଦୀପାବଳି ଆସିଗଲା ମାନେ ଯେଉଁ ମଜା ହୁଏ, ଦୀପାବଳି ଆସିଲା ମାନେ ସେ ଯେଉଁ ଆମର କଟକରେ ଆକ୍ଚୁଆଲି କୁହନ୍ତି ଦେବାଲି, ଆଉ ଦେବାଲିର ଗୋଟେ ପୋକ ଆସିଯାଏ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର, ଲାଇଟ୍ସ ଲାଗିଲା ମାନେ ଚାରିଆଡ଼େ ହେଇକି ଯାହା ହୁଅନ୍ତି। ବଟ୍ ଏବେ ମୁଁ ଆଉ ପୋକ ଦେଖିବାକୁ ମିଳୁନି, ତ ସେଇ ଦେବାଲିର ପୋକକୁ ବହୁତ ମିସ୍ କରୁଛି। ଆମେ ବହୁତ ପ୍ରକାର ବାଣ ଫୁଟଉ, ଯେମିତି ଝୁରଝୁରି, ତାପରେ ଚକ୍ରି ବାଣ, କୁମ୍ପି ବାଣ, ରକେଟ୍ ଆଉ ତାଳ ଫୋଟକା ଆମର ଓଡ଼ିଶାରେ ମିଳେ। ଆଉ ହେଉଛି ଆମର ସାପ ବାଣ। ଏଇଠି ଅପାର ଗୋଟେ ବେଙ୍ଗଲୀ ଫ୍ରେଣ୍ଡ। ଆଉ ସବୁ ଷ୍ଟାଫ୍ ବହୁତ ଭଲ, ପ୍ରାୟ ବିହାରର ବହୁତ ଷ୍ଟାଫ୍ ଅଛନ୍ତି। ମୁଁ ପ୍ରତିବର୍ଷ ଆସେ, ତ ମୋ ସାଙ୍ଗରେ ବହୁତ କ୍ଲୋଜ୍। ଏଇଠି ଗୋଟେ ସର୍ଟସ୍ ଲାଗିଛି, ମୋ ହଜବେଣ୍ଡ ପ୍ରତିବର୍ଷ ଆଣନ୍ତି।
And he is a professor and head of department of our medical college. And this is his wife. She is also the professor of a department there. So they will inaugurate it jointly.
Happy Diwali to all of you. I wish you all a very, very happy and prosperous Diwali and next year. Thank you. Thank you.
First of all, I would like to say thanks to RD sir and all team, the organizer team.
छननन छननन होए रे, रेल में छननन छननन होए रे, रेल में बैठे दो मद्रासी, इडली डोसा इडली डोसा इडली डोसा होए रे, रेल में बैठे दो बंगाली, रसगुल्ला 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 होए रे, बैठे दो ओड़िया। ओड़िया लोग क्या खाते हैं?
ଦହି ବଡ଼ା।
दही बर्रा दही बर्रा दही बर्रा होए रे, छननन छननन होए रे। Thank you.
Ganapati Ganapati கணபதியாம் கணபதி, கஜமுக கடவுளாம் கருணை கடல் கணபதி, கஜமுக கடவுளாம் கருணை கடல் கணபதி, கணபதி கணபதி.
हो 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 हो। सांसों की जरूरत है जैसे, सांसों की जरूरत है जैसे जिंदगी के लिए, बस एक सनम चाहिए आशिकी के लिए। जाम की जरूरत है जैसे, जाम की जरूरत है जैसे बेखुदी के लिए, हाँ एक सनम चाहिए आशिकी के लिए, आशिकी के लिए। Thank you.
Wishing you all a very happy and safe Diwali.
ମୋ ଅପା ଝିଅ ଗୁନଗୁନ ଆଉ ମୋ ହଜବେଣ୍ଡ ଅଭିଷେକଙ୍କର ଗୀତ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଜିଜୁ କିଛି କହିନଥିଲେ, ମୋ ହଜବେଣ୍ଡଙ୍କର ନାଁଟା ଦେଇ ଦେଇଥିଲେ ଆଉ ସେ କହିଲେ ମୁଁ କିଛି ପ୍ରିପାରେସନ୍ କରିନି, ବଟ୍ ସେ ଭଲ ଗାଆନ୍ତି। ଆମର ବିଟେକ୍ ଟାଇମ୍ରେ ବି ଆନୁଆଲ୍ ଡେରେ ସେ ଗାଆନ୍ତି, ସେକେଣ୍ଡ ହେଇଥିଲେ। ଏଇଠି ଆମେ ଆକାଶଦୀପ ଛାଡ଼ୁଛୁ। ଆମେ ପ୍ରତିବର୍ଷ ଦୀପାବଳି ଆଉ ନ୍ୟୁ ଇୟର୍ରେ ଆକାଶଦୀପ ଛାଡ଼ୁ, ବହୁତ ବଢ଼ିଆ ଲାଗେ। ଆପଣମାନେ ଛାଡ଼ିଛନ୍ତି କି ନାହିଁ ନିଶ୍ଚୟ ଜଣେଇବେ। ଆଉ ବହୁତ ଉଚ୍ଚାକୁ ଯାଏ, ଉଡ଼ି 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 କେତେ ବଢ଼ିଆ ସେ ଯାଏ। ଆଉ ଆକାଶରେ ପୁରା ବାଣ ବି ଫୁଟୁଥିଲା, ବହୁତ ବଢ଼ିଆ ଲାଗିଲା। ଛୁଆମାନେ ସବୁ ଫିଲ୍ଡରେ ଆଉ ବଡ଼ମାନେ ସବୁ ଦେଖିକି ମସ୍ତ ଏନ୍ଜୟ କଲେ। ଏଇଠି ଓମ୍ ତା ମାଉସୀ ପାଖରେ ପୁରା ଗେଲ ହେଉଛି। ସେ ମାମି ମାମି କହିକି ପୁରା ଅପାକୁ ଛାଡ଼େନି। ମୋ ଅପା, ମୋ ସାନ ଭଉଣୀ, ଘରେ ସମସ୍ତେ ତାକୁ ବହୁତ ଗେଲ କରନ୍ତି ଆଉ ସେ ବହୁତ ସ୍ନେହୀ। ତ ଏଇଠି ଡାଇନିଂ ଏରିଆ ଆସିଗଲା। ଏଇଠି ସବୁ ଖାଇବା ପିଇବା ପାଇଁ ଆରେଞ୍ଜମେଣ୍ଟସ୍ ହେଇଥିଲା। ସୁପ୍ ପିଉଛନ୍ତି। ବହୁତ ବହୁତ ଭେରାଇଟିର ହେଇଥିଲା, ନର୍ଥ ଇଣ୍ଡିଆନ୍, ସାଉଥ୍ ଇଣ୍ଡିଆନ୍, ଆଉ ଖାଇବା ସବୁ ବହୁତ ଟେଷ୍ଟି ହେଇଥିଲା। ଆମେମାନେ ପୁରା ବଢ଼ିଆ ସେରେ ଖାଇଲୁ। ତ ଯେମିତି ଦହିବରା ହେଇଥିଲା, ଆଇସ୍କ୍ରିମ୍, ଗୋଲାପଜାମୁନ, ପୁରୀ, ନାନ୍, ବଟର୍ ପନିର ବଟର୍ ମସଲା, ତାପରେ ଛୋଟ ଛୋଟ ଯେଉଁ ଦମ ଆଲୁ, ତ ବହୁତ ସାରା ଭେରାଇଟି ହେଇଥିଲା। ତ ଏଇଠି ଆମେ ଖାଉଛୁ।
ସୁଜି କାକେରା ମୁଁ ଆପଣମାନଙ୍କୁ ମଇଦାର ଦେଖେଇଛି ଆଉ ସୁଜି ବି ଦେଖେଇଥିଲି। 2 କପ୍ ପାଣିରେ 1 କପ୍ ସୁଜି ପକା ହେଇଛି, ଜନ୍ତା ହେଉଛି।
ଏଇଠି ଦେଖନ୍ତୁ ଦହି ଛେନା। ଦହି ଛେନାର ପୁରରେ କାକରା ହେବ, ମୋ ଜିଜୁ ବନେଇଛନ୍ତି। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସେ ଦେଖ।
Happy Diwali to all. ଆମେ ଆଜି ଚେନ୍ନାଇରେ କରିବା ଦିୱାଲି, ବହୁତ ବଢ଼ିଆ ହେବ ତାଙ୍କ ସୋସାଇଟିରେ। ଆଉ ଏଇଠି ମାନେ ଓମ୍ର ପୁରା ମଜା, ସିଏ ପୁରା ଆଉ ସେ ପୁରା ଦେଖ।
ଏଇଠି ଚାଲିଛି ଛଣା। ରାତିରେ ତ ଆମର ପୂଜା ହୁଏ, ଆରିସା କାକେରା ସବୁ। ତାଙ୍କର ଏଇଟା ହେଉଛି, ଜିଜୁ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ESICରେ। ଏଇଟା ତାଙ୍କର କ୍ୱାର୍ଟର ଆଉ ବଢ଼ିଆ। ଏଇଟା ତାଙ୍କର କିଚେନ୍ ରୁମ୍। ଆଉ ଏଇଠି ଦେଖୁନାହାନ୍ତି କେମିତି ହେଉଛନ୍ତି ଦୁଇଟା ଦୁଷ୍ଟ। ସେ ମୋ ପୁଅକୁ ନିଦ ନାହିଁ, ତାକୁ ମିଳିଯାଇଛି ଇଏ ଦିଦି ମିଳିଯାଇଛି। କଣ କିଏ ଇଏ? ଇଏ କିଏ? ଡୁନଡୁନ, ଡୁନଡୁନ ଦିଦି। ସେ ଆସିଲା ପରଠୁ ତାର ନନଷ୍ଟପ୍ ଖେଳ ଚାଲିଛି। ତ ତାଙ୍କର ଘର ଏଇଟା ହେଉଛି, ତାଙ୍କର ଲିଭିଂ ରୁମ୍ଟା। ବାଣ ଫୁଟା ଚାଲିଛି, କାହିଁକିନା ତାଙ୍କର ଆଜି ହେଉଛି ଦୀପାବଳି। ବଢ଼ିଆ କ୍ୱାର୍ଟର, ଡାଇନିଂ ହଲ୍। ଆଉ ଜିଜୁ ଆଉ ହଜବେଣ୍ଡ ଦୁଇ ଜଣ ଶୋଇଛନ୍ତି ଦୁଇଟା ରୁମ୍ରେ, 2 BHK। ଆଜି ବାହାରେ ନେଇକି ଦେଖିବି ତାଙ୍କର କେମିତି ପୁରା ବାଣ ଫୁଟା ହୁଏ, ବଢ଼ିଆ ହୁଏ ତାଙ୍କର। ଏଠି ପୁରା ରେଡ଼ି ଦହି ଛେନା ବାଲା ସୁଜି କାକେରା, ବହୁତ ହି ଟେଷ୍ଟି ଲାଗେ। ସନ୍ଧ୍ୟାବେଳେ ପୂଜା ହେବ।
କାକେରା ପରେ ଏବେ ମଇଦା କାକେରା ଗଢ଼ା ଚାଲିଛି। ତ ଏଇଠି ଦେଖନ୍ତୁ ଦହି ଛେନା, ଏମିତି ଦେଖନ୍ତୁ ଦହି ଛେନା। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଜିଜୁ ଦେଖେଇବେ କି ଦହି ଛେନା କେମିତି ହୁଏ। ତ ଏବେ ଦୀପାବଳି ପାଇଁକା ଆମେ ମଇଦା କାକରା ପ୍ରିପାରେସନ୍ କରୁଛୁ, ସୁଜି କାକରା ସରିଗଲାଣି। ଦହି ଛେନାର ପୁରବାଲା ମଇଦା କାକରା ଟାଙ୍ଗିର ଏଇଟା ଫେମସ୍। ଆଉ ଛାଣିଲା ବେଳେ ଏତେ କ୍ରିସ୍ପି ହେଇଥିଲା, ଗରମ ଗରମ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଆମ ଦୀପାବଳି ପୁରା ଏଥରକ ମସ୍ତ ପୁରା।
ଦୀପାବଳି ପାଇଁକା କ୍ଷୀରି ବନୁଛି, କାକରା ଆଉ କ୍ଷୀରି। ସନ୍ଧ୍ୟାବେଳେ ତ ଅଫିସ୍ ତରଫରୁ ଅଛି ଡିନର୍, ସେଇଥିପାଇଁକା ଆମେ ଖାଲି କାକରା କ୍ଷୀରି କରିକି ପୂଜା କରିଦେଉଛୁ। ଏଇଠି ଘିଅରେ ଟିକେ ଡ୍ରାଇ ଫ୍ରୁଟ୍ସ ଫ୍ରାଏ କରିଦେବେ। ନାଲି ହେଲା ପରେ ଚିନିଟା କ୍ଷୀର ଯାଉ, ମାନେ ଟିକେ ଭାତ କରା ହେଇଯାଇଛି, ତାକୁ ପକେଇକି ଭଲକିରି ଟିକେ ସିଝିବାକୁ ଦେବେ କ୍ଷୀର ସାଙ୍ଗରେ। ମୁଁ କେତେ ଥର କ୍ଷୀରିର ରେସିପି ଦେଖେଇ ଦେଇଛି। ଅପା ଖାଲି ଏଇଠି କରୁଥିଲା ତ ଦୀପାବଳି ପାଇଁ, ମୁଁ କହିଲି ତା ଷ୍ଟାଇଲ୍ ଟିକେ ଦେଖେଇବା। କଲର୍ଟା ବଢ଼ିଆ ଆସିବ ଟିକେ କାରାମେଲ୍ କରିଦେଲା ପରେ। ସେ ଟିକେ ଭଲକିରି ଫୁଟିବ। ଯେତିକି ମିଠା ଖାଇବେ ସେତିକି ଚିନି ପକେଇବେ। ଏତେ ବଢ଼ିଆ କଲର୍ ଆସିଛି, ପୁରା ରାବିଡ଼ି ଭଳିଆ ଦେଖାଯାଉଛି। ଆଉ ଟିକେ ଗ୍ୟାସ୍ ଅଫ୍ କରିକି ଲାଷ୍ଟକୁ ଲୁଣ ପକେଇକି ମିକ୍ସ କରିବେ। ଆଉ ଦେଖନ୍ତୁ, ଅମୁଲ, ମିଲ୍କମେଡ଼୍, ଖୁଆ କିଛି ପଡ଼ିନି, ବଟ୍ ବଢ଼ିଆ ହେଇଛି, କାହିଁକିନା ଅପା ପୁରା କ୍ଷୀରଟା, ଗାଈ କ୍ଷୀରଟା ବଢ଼ିଆ ସେରେ ରାବିଡ଼ି ଭଳିଆ ସିଝା ହେଇଥିଲା। ଆଉ ଏତିକି ପାଣିଆ ରଖିବେ, କାହିଁକିନା ବସିଗଲା ପରେ, ଥଣ୍ଡା ହେଲା ପରେ ଆଉ ଟିକେ ବସିଯିବ।
କ୍ଷୀରିର ଖାଲି କଲର୍ ଆଉ ଥଣ୍ଡା ହେଲା ପରେ କେମିତି ପୁରା ବସିଯାଇଛି। ଅପା ଆଉ ବୋଉ ବଢ଼ିଆ କ୍ଷୀରି ବନାନ୍ତି, ମସ୍ତ ହେଇଛି ପୁରା। ଆଉ ଏମିତି ଯେଉଁ ବସିଗଲା ପରେ ଯେଉଁ ଉପରେ ଯେଉଁ ବସି ଯାଇଥାଏ, ତାକୁ ବଢ଼ିଆ ଲାଗେ ଖାଇବାକୁ। ତ ଏମିତି ଭିତରେ ବି ଡ୍ରାଏ ଫ୍ରୁଟ୍ସ ପକାଇବେ ଆଉ ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକାଇଲେ ବଢ଼ିଆ ଲାଗେ। ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ଟେଷ୍ଟି ବି, 100% ସିଓର କି ହେଇଥିବ। ଆଉ ଏବେ କାକରା ଛଣା ହେବ। ତ ଆମେ ଆମର ଚାଲିଲୁ ଦୀପାବଳି ସେଲିବ୍ରେସନ୍ କରିବାକୁ, ପୂଜା କରିକି ସୋସାଇଟିରେ ହେଉଛି। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲ୍ ତରଫରୁ, ଆମର ପରିବାର ବର୍ଗ ତରଫରୁ ହାପି ଦିୱାଲି। ଆଉ ସେଫଲି ଖେଳନ୍ତୁ, ମଜା କରନ୍ତୁ, ଖୁସିରେ ରୁହନ୍ତୁ।
ଏଇଠି ଦେଖନ୍ତୁ ଆମର କଟକର ଘର, ମାନେ ମୋ ବାପ ଘର। ଆମର ପ୍ରତିବର୍ଷ ଦୀପାବଳିରେ ପୁରା ବିଲ୍ଡିଂ ଲିଚୁ ଲାଇଟ୍ରେ ସଜା ହୁଏ। ସବୁଠୁ ବେଷ୍ଟ ମୋତେ ଲାଗେ ଯେଉଁଟାକି ଆମର ପୁରା ଘର ଲିଚୁ ଲାଇଟ୍ରେ ସଜା ହୁଏ। ଓଡ଼ିଶାରେ ପ୍ରାୟ ହେଉଥିବ। ଏଇଠି ଆମର ଦାଦା, ବାପା ସବୁ ଜଏଣ୍ଟ ଫ୍ୟାମିଲି ତ।
ମୋବାଇଲ ଧରିଛ।
ଠିଆ ହେଇଛନ୍ତି।
22 ପାହାଚରେ ଗଡ଼ି ଗଡ଼ି
ସେ ଲାଇଟ୍ କଣ ପଡୁଛି କଳେଇ।
ଏଇଠି ଦେଖିଲେ ବଡ଼ବଡ଼ୁଆ ଡାକୁଛନ୍ତି ମୋ ଭାଇମାନେ। ମୋ ଜେଜେମା ପ୍ରତିବର୍ଷ ବଡ଼ବଡ଼ୁଆ ଯେଉଁ ଡକାନ୍ତି କାଉଁରିଆ କାଠି ଜଳେଇକି, ବହୁତ ବଢ଼ିଆ ଲାଗେ। ଭାଉଜ ରଙ୍ଗୋଲି ପକେଇକି ସବୁ ରେଡ଼ି କରିଛି ଭୋଗ, ଆଉ ବୋଉ ସବୁ ପ୍ରିପାରେସନ୍ କରିଥିଲା ପିଠା ମିଠା। ଏଇ ମୋ ଭାଉଜ କାଉଁରିଆ କାଠି ଜଳଉଛି। ଗାଈ କ୍ଷୀର କାଚ ବୋଟଲରେ ଓଡ଼ିଆ ଗୋଟେ ଲୋକ କ୍ୱାର୍ଟର୍ସରେ ଦେଉଛି।
ଦହିଟା ଏଇଟା ହେଉଛି, ଆକୁ ମହି କୁହନ୍ତି। ଯେଉଁ ଏବେ ଗାଈ କ୍ଷୀରକୁ ଅପା ସିଝେଇ ଦେଇଛି, ତା ଏବେ ଦହି ପଡ଼ିବ। ତ ଟିକେ ମହିରେ, ମାନେ ଅଳ୍ପ ଟିକେ ଅଲଗା ଦହି ଯେଉଁ ଥିବ, ଦହିରେ କ୍ଷୀରକୁ, ସିଝା କ୍ଷୀରକୁ ମିଶେଇ ଦେବେ। ଆଉ ମିଶେଇଲା ପରେ ଟିକେ ଭଲକିରି ଗୋଳେଇ ଦେବେ। ଆଉ ମୁଁ ବାଙ୍ଗଲୋରରେ ବସେଇଲେ ଏକ ତ ଥଣ୍ଡା କ୍ଲାଇମେଟ୍, ଆଉ କିଣା କ୍ଷୀରରେ ଜମା ଏତେ ଭଲକିରି ବସେନି। ଗାଈ କ୍ଷୀରରେ ଏବେ ମୁଁ ଦେଖିଲି ବଢ଼ିଆ ବସୁଛି, ଯେମିତି ଏ ପାଣି ତଳେ ପୁରା ପାଣି ରହିଯିବ ଆଉ ପୁରା ବସା ଦହି ଯେମିତି କୁହନ୍ତି, ମିକ୍ସ ହେଇଗଲା। ତାକୁ ଏବେ କଭର୍ କରିକି ରଖାହେବ। ଦେଖନ୍ତୁ, କାଲି ରାତିରେ ସେ ବସେଇଥିଲା ଗୋଟେ ଜାଗାରେ, ତ ଏମିତି କଭର୍ କରିକି କ୍ଷୀରକୁ କରିଦେଇଥିଲା। ଦେଖନ୍ତୁ, ବଟର୍ ଅଲରେଡ଼ି ହେଇଯାଇଛି, ସରି, ଦହି ହେଇଯାଇଛି, ବସା ଦହି ପୁରା। ଆଉ ଏବେ ସେମିତି ଆକୁ ଗୋଳେଇଲା ପରେ, ମହିରେ କ୍ଷୀରଟାକୁ ଗୋଳେଇଲା ପରେ ଏମିତି ଗୋଟେ ଜାଲି ଗୋଟେ କଭର୍ କରିଦେବେ। ତ ଇଏ କିଛି ସମୟ ପରେ, ମାନେ ଗୋଟେ ରାତିରେ କରିଦେଲା ପରେ ସକାଳକୁ ପୁରା ସେମିତି ହେଇଯାଇଥିବ, ଏମିତି ହେଇଯାଇଥିବ। ଆଉ ବହୁତ ହି ଏଇ ଦହିଟା ଟେଷ୍ଟି ଲାଗେ, ପୁରା ବସା ଦହି ଆମର। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଦେଖେଇଲି ଗାଈ କ୍ଷୀର, ତାପରେ ପୁଣି କେମିତି ଦହି ହେବ, ଦହିରୁ କେମିତି ବଟର୍ ହେବ, ଘିଅ ହେବ, ଛେନା ହେବ, ବଟର୍ ମିଲ୍କ ହେବ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଦେଖନ୍ତୁ, ସବୁ ଦହି ହୋମମେଡ଼୍, ଘର ତିଆରି ଦହି, ବସା ଦହି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଟିକେ ଦହି ପକେଇଲା ପରେ ଟିକେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ ହେବ। ମାନେ ମୁଁ ଭାବୁଥିଲି କି ସରରୁ ବଟର୍ ବାହାରେ, ଘିଅ ବାହାରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖୁଛି କି ଦହିରୁ ବଟର୍ ବାହାରେ ଆଉ ଘିଅ ବାହାରେ। ଆଉ ମୋତେ ବିଶ୍ୱାସ ହେଉନି। ଏଠି ଅପା ଡେମୋ କରିକି ଦେଖାଉଛି। ଜିଜୁ ଅପାକୁ ଶିଖେଇଥିଲେ। ଜିଜୁ ଅଫିସରୁ ଆସିକି ଆଉ ଅଧା କରିବେ। ତ ଇଏ ସବୁ ମୋ ପାଇଁ ବନୁଛି, ମୁଁ ବାଙ୍ଗଲୋର ନେଇକି ଯିବି। ଏମିତି କଲେ ସବୁ ବଟର୍ ବାହାରିବ। କରିବାଟା ଅପା ଦେଖେଇଲେ, ଏବେ ଜିଜୁ ବଟର ବାହାର କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ ଆପଣ, ଏଇ ଯେଉଁ ଦହିଟା ଗ୍ରାଇଣ୍ଡିଙ୍ଗ ହେଇକି ଆଗରୁ ଥିଲା, ବର୍ତ୍ତମାନ ଆମେ ତାକୁ କିଛି ସମୟ ହ୍ୟାଣ୍ଡମେଡ଼୍ ପଙ୍ଖାରେ କରିବା ପାଇଁ ଆମକୁ ପଡ଼ିବ।
ଏଇଟା ବଟରଟା ବାହାରିଯିବ, ଆଉ ଯୋଉ ପାଣିଟା ବାହାରିବ ସେଟା ବଟର ମିଲ୍କ ହେଇଯିବ।
ବଟର ମିଲ୍କ।
ସେଟା ପିଇବେ।
ସେଟା ଆପଣମାନେ ପିଇ ପାରିବେ, ତାପରେ ନହେଲେ ଛେନା କରିବେ। ବର୍ତ୍ତମାନ ଆମେ ତ ଛେନା କରିବା ନା।
ହଁ, ଆଉ ବଟରଟା?
ବଟରଟା ଆମେ ସେଠୁ ବଟରରୁ ଘିଅ ବାହାର କରିବା।
ହଁ ହଁ
ବର୍ତ୍ତମାନ ଇଏ ବହୁତ ସମୟ ଏମିତି କରିବା ପାଇଁ ପଡ଼ିବ।
ହଁ, ଟିକେ ଦେଖାଅ କେମିତି ହେଲା।
ଧୀରେ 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 କରିବା ପାଇଁ ଏଇଖିଣି ଅଧଘଣ୍ଟା ଆପଣଙ୍କୁ କରିବା ପାଇଁ। ମୁଁ ଆଗରୁ କିଛି ସମୟ କରିଦେଇଥିଲି, କାହିଁକି ନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ବୋରିଂ ଲାଗିବ।
ହଁ, ଟିକେ ଦେଖାଉନ କେମିତି ହେଲା।
ମୁଁ ଆଗରୁ କରିକି ରଖିଥିଲି। ବର୍ତ୍ତମାନ ଦେଖନ୍ତୁ, ତା ଭିତରେ କେମିତି ବଟର ସବୁ ଆସିଯାଇଛି। ଆପଣମାନେ ଦେଖନ୍ତୁ, ଏଇଠିକି ଆଣନ୍ତୁ, ଦେଖନ୍ତୁ, ଏସବୁ
ଏସବୁ ବଟର।
ଏସବୁ ବଟର ମୁଁ ଆଗରୁ କିଛି ସମୟ ତାକୁ ଫେଣ୍ଟିକି ରଖିଥିଲି। ଆପଣମାନେ ଦେଖନ୍ତୁ, ଆପଣମାନେ ଏମିତି କରିବେ। ଏଇଟା ହେଉଛି ହ୍ୟାଣ୍ଡମେଡ଼୍। ଆପଣ
ଏଇଟା ଦହିରୁ ବଟର ନା?
ଦହିରୁ ଏଇଟା ବାହାରିଛି, ଘୋଳ ଦହି।
କ୍ଷୀରରୁ ଜାଣିଥିଲି, ଆଉ ଏଇ ଯୋଉ ପାଣି ପାଣି ଦେଖୁଛନ୍ତି, ଏଇଟା ହେଇଗଲା ଘୋଳ ଦହି।
ଏଇଟା ଯୋଉ ଘୋଳ ଦହିଟା, ଏଇ ଯୋଉ ଦହିଟା ଆପଣଙ୍କର ରହିବ, ଏଟା ବାହାର କରିସାରିଲା ପରେ ଏଟା ବସିକିନି ଛେନା ହବ ଆ ଭିତରୁ। ଆପଣଙ୍କ ମାନଙ୍କ ପାଇଁ ମୁଁ ଆଗରୁ ସବୁ କରିଦେଇଛି। ଏଟା କ'ଣ ଖାଲି ଲମ୍ବା ନ ହେବା ପାଇଁ ଆପଣଙ୍କର ଭିଡ଼ିଓଟା।
ଆଉ ଏଇ ଯୋଉ ଘୋଳ ଦହି ରହିଲା, ତାକୁ ପିଇ ପାରିବେ, ନହେଲେ ଛେନା ହେଇପାରିବ।
ଛେନା ତିଆରି କରିପାରିବେ ଆପଣ।
ଛେନାଟା କେମିତି ବନେଇବ?
ଛେନାଟା ଏ ପାଣିଟାକୁ ଆପଣମାନେ, ମୁଁ ତ ଅଲରେଡ଼ି ଆଗରୁ କରିଛି, ନେଇଯାଇଛି ପାଣି। ଏଇ ପାଣିଟା ନେଇକିନି ମୁଁ ବର୍ତ୍ତମାନ ଏଇଠି ବସେଇଛି।
ଓ, ଏଇ ପାଣିଟାକୁ ବସେଇ ଦେଲେ?
ହଁ, ବସେଇ ଦେଲେ ଇଏ ଦେଖନ୍ତୁ, ଏଇଟା ଗୋଟେ ଛେନା ଆକାର, ଗୋଲିଆ ଆକାର ଆସିଗଲାଣି।
ଏ କଣ ଦେଇଛ ବାଲି ଉପରେ?
ଏଇଟା କାହିଁକିନା ଆମ ପାଖରେ ସେ ଆଞ୍ଚ ନାହିଁ, ଆମେ ଯେହେତୁ ସିଟିରେ ରହୁଛନ୍ତି। ବର୍ତ୍ତମାନ ଏଇଟା ଗ୍ୟାସ୍ ଚାଲିଛି ତଳେ, ମଝିରେ ମୁଁ ବାଲି ଦେଇଛି ଗୋଟେ ପ୍ୟାନ୍ ଉପରେ ବାଲି। ବାଲିଟା ହଟ୍, କାହିଁକିନା ଆମେ ଜାଣିଛନ୍ତି ବାଲିଟା ଥରେ ହଟ୍ ହିଟ୍ ହେଇଗଲେ ସେ ହିଟ୍ଟା ବହୁତ ସମୟ ରହିବ। ଏଣୁ ମଝିରେ ମଝିରେ ବି ଗ୍ୟାସ୍ ଆପଣ ବନ୍ଦ କରିଦେବେ, ସେଇ ହିଟ୍ରେ ସେଟା ହବ।
ଏଇ ପୁରା ଏଇଟା ଦହି ଛେନା ହେଇଗଲା।
ଯଦି ଆପଣ ଦହି ଛେନା ଏଇ ଯୋଉ ଆକାରଟା ଆସିଗଲା ଆପଣଙ୍କର, ଏ ଧୀରେ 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 ସେ ବସିବ, ତଳକୁ ଯିବ। ତାର ଡେନ୍ସିଟି ଯେତେବେଳେ ବଢ଼ିଯିବ, ସେ ଭିତରକୁ ଯିବ, ପାଣିଟା ଉପରକୁ ଆସିବ। ପାଣିଟା ଯେତେବେଳେ ଉପରକୁ ଆସିବ, ଆସିଲା ପରେ ଆମେ ସେ ପାଣିଟାକୁ ନିଗାଡ଼ି ଦେବା। ନିଗାଡ଼ି ଦେଇଦେଲେ ସେ ଯେତେ 1/3 ରହିବ। 1/3 ରହିଲା ପରେ ଫେର ଆପଣ ତାକୁ ସିମ୍ରେ ଦେବେ। ଆପଣ ଯଦି ଗାଁରେ ଜାଣିଥିବେ, ଗାଁରେ ଆଗରୁ ଆମର ଘଷି ଚୁଲାରେ ହେଉଥିଲା। କାହିଁକିନା ଘଷି ଚୁଲାଟା ଧୀରେ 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 ଆଞ୍ଚ ହବ। ଏଣୁ ଆପଣ ଆମର ତ ସିଟି ମାନଙ୍କରେ ବର୍ତ୍ତମାନ ଘଷି ଚୁଲା ନାହିଁ। ଆମେ ଏନି ହାଉ କେମିତି ନିଜେ ତିଆରି କରିକି ଛେନାଟା ଖାଇବା।
ସେଇଆ, ଯେତେ ଘର ତିଆରି ଖାଇବା, ବାହାର ନ ଖାଇବା, ହଁ।
ହ୍ୟାଣ୍ଡମେଡ୍। ଦେଖନ୍ତୁ, ବର୍ତ୍ତମାନ ସେ ତ ଛେନା କହିଲେ, ବର୍ତ୍ତମାନ ଇଏ ଯୋଉ ବଟର ଅଛି, ବଟର।
ଦେଖ ନା।
ଇଏ ହେଉଛି ବଟର।
ଯୋଉଟା କାଲି ବଟରଟା ବାହାର କରିଥିଲେ, ଏ ଯୋଉ ବଟର ମିଲ୍କରୁ, ସେଇଟାକୁ ଫ୍ରିଜରେ ରଖିଦେଇଥିଲେ ଏମିତି ଟିଫିନରେ, ସେ ପୁରା ବସିକି ସେଟ୍ ହେଇଗଲା। ଏଇଟା ହେଇଗଲା ଆପଣମାନଙ୍କର ବଟର। ଆଉ ଆକୁ ଯଦି କଡ଼େଇରେ ବସେଇ ଗରମ କରିଦେବେ, ସେଇଟା ହେଇଯିବ ଘିଅ। ତ ଦହିରୁ ଆମର ବାହାରିଲା ଛେନା, ଘିଅ, ବଟର ଆଉ ବଟର ମିଲ୍କ ସବୁ। କ୍ଷୀରରୁ ତ ଆପଣମାନେ ଜାଣିଥିବେ। ଏଇଟା ମୁଁ ଦହିରେ ଦେଖେଇଛୁ। କିଛି ବାଲି ରଖିବେ। ପୁରା ଗରମ ହେଲା ପରେ ଗୋଟେ ଜାଗା ବସେଇଲେ ସେ ଘିଅ ପାଇଁକା। ଏଇଠି ଗୋଟେ ଜାଗା ବସା ହେଲା। ଯୋଉ ବଟର କଢ଼ା ହେଇଥିଲା, ତାକୁ ଯଦି ଆପଣ ଏମିତି ଗରମ କରିଦେବେ, ତାହେଲେ ହେଇଯିବ ଘିଅ।
ବସି ଯାଇଥିଲା, ଆମେ ସିଧା ଏଟାକୁ ନେଇକି ସେଥିରେ ପକେଇଦେବା।
ହଁ, ଏଇ ବଟରଟାକୁ ଏବେ ଘିଅ ହବ।
ଯଦି ଆପଣ ଘିଅ ନ କରିବେ, ଯଦି ବଟର ଯୋଉ କିଣିକି ଖାଉଛନ୍ତି, ଆକୁ କାଟିକି ଛୋଟ ଛୋଟ ପିସ୍ କରିଦେବେ, ଛୁଆମାନେ ବହୁତ ମଜାରେ ଆକୁ ଖାଇଯିବେ, ଚାଟି ପକେଇବେ।
ଏବେ ପକା। ଏଇଟା ମେଲ୍ଟ ହେଲା ପରେ ଘିଅ ହେଇଯିବ।
ସିଏ ହବ ଧୀରେ ଧୀରେ, ଆଉ ତାର ପାଣି ଅଂଶଟା ମରିବ। ପାଣି ଇଏ ବର୍ତ୍ତମାନ ଆପଣମାନଙ୍କୁ ଲାଗିବ ଅଧଘଣ୍ଟା ଲାଗିବ ପିଓର ଘିଅ ହେବା ପାଇଁ।
କେତେ ଟାଇମ୍ ଲାଗିବ?
ଆମେ ତ ହୋମ ମେଡ୍ କରୁଛୁ।
ପରସେଣ୍ଟ ହେଇଛି ଆଉ
ତାର ଛୋଟ ଛୋଟ ଦାନା ସବୁ ମେଲ୍ଟ ହବ।
ହଁ, ମେଲ୍ଟ ହେଇ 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 ସେ ପୁରା ଏମିତି ୟେଲୋ ହେଇଗଲା ପରେ ହେଇଯିବ। ଦେଖନ୍ତୁ, ଘିଅ ପୁରା ରେଡ଼ି। ଏଇଟା ହେଉଛି ଦହିରୁ ଘିଅ ବାହାରିଛି ଆଉ ବେଶୀ ପୋଡ଼ିନି, କାହିଁକିନା ଏ ବାଲି ଉପରେ ଦିଆହେଇଛି ବୋଲିକା। ମୁଁ ଥରେ କରିଥିଲି, ପୁରା ବ୍ଲାକ୍ ବ୍ଲାକ୍ ହେଇକି ଖାଲି ୱେଷ୍ଟ ହେଇଯାଇଥିଲା। ତ ଆକୁ ଥଣ୍ଡା ହେଲା ପରେ ଆମେ ବାଙ୍ଗଲୋର ନେଇକି ଯିବା। ଆଉ ଏଇଠି ହେଉଛି ଦହି ଛେନା। ଆକୁ ଟିକେ ଫ୍ରାଏ କରିକି ଖାଇଲେ ବଢ଼ିଆ ଲାଗେ। ଯେଉଁ ଆଗକୁ ଆସୁଛି ସୁଦଶା ବ୍ରତ ନଭେମ୍ବର 7ରେ, ଏଇ ଦହି ଛେନା ଦେଇକି ମଣ୍ଡା ପିଠା କରିବେ, କାକରା କରିବେ, ବଢ଼ିଆ ଲାଗିବ। ଆଉ ମାଣବସା ଗୁରୁବାର ବି ଆସୁଛି, ଏମିତି କରିପାରିବେ। ଡିସେମ୍ବରରେ, ନଭେମ୍ବରରୁ ଷ୍ଟାର୍ଟ ହେଇଯିବ। ଯେତେବେଳେ ଗ୍ୟାସ୍ରେ ବସିଥିଲା ତ ପୁରା ଏଇ ଉପର ପର୍ଯ୍ୟନ୍ତ ଥିଲା ଦହି ଛେନାଟା। ତାପରେ ଆସ୍ତେ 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 ପୁରା ତଳକୁ ଖସିଲା। ଆଉ ଦେଖିବେ, ପୁରା ତଳକୁ ଖସିଗଲେ ପାଣି ଉପରକୁ ଉଠିଗଲା ପରେ ଆମର ଛେନା ରେଡ଼ି ହେଇଯିବ, ଦହି ଛେନା। ଆଉ ଏଇ ଦହି ଛେନାରୁ ଆଉ ଥରେ ମୁଁ ଯେତେବେଳେ ଚେନ୍ନାଇ ଆସିବି, ଷ୍ଟିମ୍ ଆଉ ଛେନାପୋଡ଼ ଜିଜୁ ଦେଖେଇବେ। ତ ଏଇସବୁ ଜିଜୁଙ୍କର ପ୍ରିପାରେସନ୍।